ଆଉ ନାଇଁ।
ଜୟ ଜଗନ୍ନାଥ, ଶୁଭ ସକାଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବୋଉର ଠାକୁର ପୂଜା ସରିଲାଣି। ଆଜି ରବିବାର ଯେହେତୁ ମୁଁ ତ ଯାଇନି, ମୋର ଉଠିବା ଡେରି ହେଲା। ବୋଉ ତାର କାମଧନ୍ଦା ସବୁ ସାରିଲାଣି ଆଉ ସକାଳୁ ସବୁ କାମଧନ୍ଦା ସରିଗଲାଣି। ଆଉ ରବିବାର ତ ଟିକେ ସୁଖ, ଆଉ ଅଧଘଣ୍ଟା ଘଣ୍ଟେ ଅଧିକ ଶୋଇବାକୁ ମିଳିବ। ଆଉ ଖରା ସାଂଘାତିକ ରେଟ୍ ରହିଲେ ସକାଳୁ। ଏଠି ଆମ ଘର ପାଖରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ଅଲଗା ପ୍ରକାର ସାଉଣ୍ଡ। ପ୍ରତି 15 ମିନିଟ୍ କି ଥରେ ଗୋଟେ ଟ୍ରେନ୍ ଯିବ। ଆଉ ଯଦି ଯାଉଛ ଠିକ୍ ବାହାରିକି ଅଫିସ୍ ଯିବା ଟାଇମ୍ କି ଗେଟ୍ଟା ପଡ଼ିଯିବ, ସରିଲା। ତୁମେ ଠିଆ ହେବା କଥା ଠିଆ ହେବ ସେଠି। ଆଉ ଥରେ ଗେଟ୍ ପଡ଼ିଲା ମାନେ ଗେଟ୍ ଖୋଲିଲାକୁ ମିନିମମ୍ ଲାଗିଯିବ 20 ମିନିଟ୍, 25 ମିନିଟ୍ ଲାଗିଯିବ। ଥରେ ଗେଟ୍ ପଡ଼ିଲା ପରେ ଗଲା, ସରିଲା, ତୁମେ ଠିଆ ହେଇଥିବ। ଆଉ କେତେବେଳେ ଗେଟ୍ ଖୋଲିବ, ତୁମେ ଯିବ, ଠିଆ ହେଇଥିବ ସେମିତି। ଯେମିତି ମାନେ ଅଫିସ୍ ଯିବା ବେଳକୁ ସେ ଗେଟ୍ଟା ଜାଣି ଜାଣିକି ପଡ଼େ। ଯିଏ ବି ସେଇଟା ସ୍କୁଲ ଟାଇମ୍, ଅଫିସ୍ ଟାଇମ୍, 10:30ରେ ପଡ଼ିବ ମାନେ ଗେଟ୍ ପଡ଼ିବ ମାନେ ସିଏ ଖୋଲୁ ଖୋଲୁ 11ଟା ହେଇଯିବ ଖୋଲିଲା ବେଳକୁ। ପ୍ରତି 15 ମିନିଟ୍ କି ଥରେ। ବୋଉ, କେତେ ସମୟକୁ ଥରେ ଯାଉଛି ଟ୍ରେନ୍ ଏଠି?
କ'ଣ ସେ ତ ସାଙ୍ଗେ ସାଙ୍ଗେ ଆଇଥିବ, ସାଙ୍ଗେ ସାଙ୍ଗେ ପୁଣି ହବ।
ପ୍ରତି 15 ମିନିଟ୍ କି ଥରେ।
ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ଯଦି ଗୋଟେ କିଏ ଇମର୍ଜେନ୍ସି ଯିବାକୁ ଚାହୁଁଥିବ, ସେ ତାର ବେଳା ଖରାପ ଯଦି ଟ୍ରେନ୍ ପଡ଼ିଗଲା।
ଥରେ ଗେଟ୍ ପଡ଼ିଲା ମାନେ ଜାଣିଲ ଯେ ସେ ଖୋଲିବାର କିଛି ଆଉ ଟାଇମ୍ ନାହିଁ। ଖୋଲିପାରେ ସାଙ୍ଗେ ସାଙ୍ଗେ ଖୋଲିପାରେ, ନହେଲେ ଘଣ୍ଟାଏ, ମ୍ୟାକ୍ସିମମ୍ ଟାଇମ୍ ଘଣ୍ଟେ। ମୁଁ ରାତିରେ ଫେରିଲା ବେଳେ ଥରେ ଥରେ ଫେରିଲା ବେଳେ 9:30ରେ ଗେଟ୍ ପଡ଼ିଥିବ, ଖୋଲୁ ଖୋଲୁ 10:30, 10:45 ହେଇଯିବ। ଏମିତି କହିହେବନି, କିଛି ଗ୍ୟାରେଣ୍ଟି ନାହିଁ କେତେବେଳେ ଖୋଲିବ। ଥରେ ପଡ଼ିଗଲା ମାନେ ସରିଲା। ତ ଗୋଟେ ବ୍ରିଜ୍ ଫ୍ରିଜ୍ କରିବା କଥା କି ଗୋଟେ ଅଣ୍ଡରଗ୍ରାଉଣ୍ଡ ଯେମିତି ହେଉଛି ସେଇଟା କରିବା କଥା। କିଛି ନାହିଁ, ଅଛି ସେମିତି। ଆଉ ଲୋକ ପୁରା ବର୍ଷା ବର୍ଷା ହେଉଥିବ, ଠିଆ ହେବ ସେମିତି, ଓଦା ହେଇକି ଠିଆ ହେବ, ଏମିତି ସବୁ ଆଉ।
ବିସ୍କୁଟଟା ଖାଇଦେଲେ।
ଓହ, ଆମର ଚାହା ହେଇଛି। ଚାହାକୁ ପିଇବା ପାଇଁ ବହୁତ ଶକ୍ତି ଦରକାର, ପିଇ ହେଉନି ଏ ଚାହା। ଆଉ କ୍ଷୀର କି ଅମୁଲ ଚାହା ହେବନି।
ପିଉଛି କହୁନୁ।
ଆଉ ବୋଉର ଓଜନ ବଢ଼ିଗଲାଣି, ଏଥିରୁ ଆଉ କ୍ଷୀର ଚାହା ପିଆ ହେଉନି। ନାଲି ଚାହା, ଅର୍ଜୁନ ସେଲି ଫେଲି ପଡ଼ିକି ହେଉଛି ଚାହା, ସେ ତା ଦେହରେ ଆଉ ପିଇ ହେବନି। ଆଉ ତାକୁ ଖାଲି ସେମିତି ପିଇ ପାରିବନି। କାଢ଼ା ଭଳିଆ ଯଦି ପିଇବ ପିଇପାରିବ, ଖାଲି ଚାହା ଭାବିକିରି ପିଇ ହେବନି। ଆଉ ପୁରା ଡାର୍କ କଲର୍ ଚାହା ହେଇଛି। ସେଇ ପିଉଛି ସେ। ଆଉ କ୍ଷୀର ଚାହା ପିଉନି ତ, ବିସ୍କୁଟ ଖାଉଛୁ ତ ମଇଦା ତ ସେ ତା ଦେହରେ ତ ଗଲା ମିଶିଗଲା ଆଉ।
ଏତେ ଓଜନ ହେଇଗଲେ ମୁଁ ଦେଖିକିରି ଖାଲି ମୋ ମୁଣ୍ଡଟା ମାନେ କାମ ଦେଲାନି। ଆଉ ଏମିତି ହେଲେ ତ ବେମାର ହେଇଯିବ। ସେଇ ଯେଉଁ ପାଦ ଫାଦ ଦରଜ ହେଉଛି, ଗୋଡ଼ ଫୋଡ଼ ବିନ୍ଧା ଛିଡ଼ିଆ ହେଉଛି। ଚାହାଟା ସକାଳୁ ଯେଉଁ ଖାଇ ନେଉଛି ମୁଁ ଅମୁଲ ପକେଇ ଗାଢ଼ା କରି।
ଚାହା ଖାଇଲେ କ'ଣ, ବିସ୍କୁଟ ଖାଇଲେ ବି ହେବ।
ଆଉ ବିସ୍କୁଟ ଖାଇବିନି ଆଉ?
ନା, ବିସ୍କୁଟ ତ ମଇଦା।
ଆଉ ତାହେଲେ କ'ଣ ଖାଇବି ସକାଳୁ?
ମଇଦା, ଚିନି, ତେଲ ବିସ୍କୁଟରେ ମିଶୁଛି।
ଆଉ ତାହେଲେ କ'ଣ ଖାଇବ? ଉପାୟ ରହିବ ଏଇ ଚୁଡ଼ା ମୁଢ଼ି।
ଚାହା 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 ପିଇଲା ବେଳକୁ ଆଉ ପିଇ, ଚାହା ଗୋଟାଏ ଢୋକ ନେଲେ ଆଉ ନେଇ ହେଉନି। ଓ, ପୁରା ଅଲଗା ପ୍ରକାର ଲାଗୁଛି ଏ ଚାହାଟା। ତତେ କେମିତି ଲାଗୁଛି ଚାହା?
ମତେ ପୁରା ଠିକ ଲାଗୁଛି।
ସେ ପିଇ ଦଉଛି। ହଁ, ମୁଁ ଜାଣି ଦେଇଛି, ମୁଁ ଆଗ ପିଉଥିଲି। ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଯାହାର ଥିବ କି ନ ହେବାକୁ ଚାହୁଁଥିବ, ଅର୍ଜୁନ ଛାଲିଟା ପିଇଲେ, ଅର୍ଜୁନ ଛାଲି କଲେକ୍ଟ କରିକି ଆଣିବେ ଯେଉଁଠି ଗାଁରେ ମିଳିଯିବ ଅର୍ଜୁନ ଗଛ, ନହେଲେ ପ୍ୟାକେଟ୍ ମିଳୁଛି, କିଣିକି ବି ଆଣିକି ଶୁଖେଇକି ତାକୁ ରଖିକି ଗୁଣ୍ଡ କରିକି ପିଇପାରିବେ। ପିଇବାର ବେଷ୍ଟ ଟାଇମ୍ଟା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ବାକି ଅଲଗା ଦିନ ଅଳ୍ପ ଅଳ୍ପ ମାତ୍ରାରେ ପିଇପାରିବେ। ଆଉ ଗରମ ଜିନିଷଟା ଟିକେ ଅଧିକ। ଆଉ ଜମା ସେ ପିଇ ହେଉନି।
ତୋ ପାଇଁ କରିକି ଆଣିବି ଚା ଟିକେ?
ନାଇଁ, ମୋ ପାଇଁ ଚାହା କରିବା ଦରକାର ନାହିଁ। ଖାଲି ଅର୍ଜୁନ ଛାଲି ହେଲେ ପିଇ ହେଇଯିବ, ଖାଲି ଚାହା ଜମା ପିଇ ହେଉନି।
ପିଉଥିଲୁ ସେତେବେଳେ।
ଗାଧୁଆ ପାଧୁଆ ସରିଲା, ମୁଁ ଏବେ ବାହାରିଲି, ଟିକେ କାମରେ ଯିବି ବିରୂପା ଯାଏ। ଆମର ସରିଲାଣି ଜଳଖିଆ ରେଡ଼ି। ଜଳଖିଆରେ ହେଇଛି ରୁଟି, ପକୁଡ଼ି ଆଳୁ ତରକାରୀ, ଜନ୍ତା ରୁଟି, ପକୁଡ଼ି ଆଳୁ ତରକାରୀ। ବୋଉର ସେଠି ବୋଉ ଖାଇବ, ଏଠି ମୋର ମୁଁ ଖାଇବି।
ଆଜି ମା ପୁଅଙ୍କର ସକାଳେ ଖାଇବା ସୁଯୋଗ ମିଳିଛି ଆଉ।
ମତେ ଟିକେ ବଡ଼ ପ୍ଲେଟ୍ରେ ଦେଇଛି ଆଉ। ମୁଁ ଏବେ ଚାଲିଲି ମୋ କାମରେ। ବୋଉ ଏକା ଏକା ଆଗକୁ ତାର କାମ ଧନ୍ଦା କରିବ, ଆଉ ମୁଁ ଆସିଲା ପରେ ଯାଇକି ପୁଣି ଦେଖା ହେବ। ଆଉ ବାହାନ ମୋର। ଚାଲିଲି ଏବେ ବିରୂପା, ଆଉ ଯିବା। ଆଉ ଏଠି ମାଛ ଫାଛ ଆଣିବା। ରାସ୍ତା ଅଧା ରାସ୍ତା କରୁଛନ୍ତି, ଅଧା ଛାଡ଼ି ଦେଉଛନ୍ତି, କରୁନାହାନ୍ତି। ଆଉ ଯେତିକି କରିବ ସମ୍ପୂର୍ଣ୍ଣ କରିଦେବ। ବର୍ଷେ ହେଲାଣି ଅଧା ରାସ୍ତା ଏମିତି କରି ପକେଇଛନ୍ତି। ଏବେ ବିରୂପା ଅଭିମୁଖେ ଯାତ୍ରା ଚାଲିଛି। ଏଇଟା ପୋତା ପୋଖରୀରୁ ଆମର ଯେଉଁ ରୋଡ଼ଟା ଯାଇଛି, ଜୋବ୍ରା ଆଡ଼ିକି ଯାଇଛି ଯେଉଁ ରୋଡ଼ଟା, ପୁରା ପୋତା ପୋଖରୀରୁ ସେଇ ରୋଡ଼ରେ ଯାଉଛୁ। ଆଉ ଆଜି ରବିବାର, ରାସ୍ତା ଫାସ୍ତା ଟିକେ ଫାଙ୍କା ନାହିଁ କି ଜାମ୍ ବି ନାହିଁ। ଆଉ ଖରା ହେଉଛି ସାଂଘାତିକ ରେଟ୍ର। 2 ମିନିଟ୍ ଖରା ହେଉଛି, ତାପରେ ପୁରା ପାଗ ପୁଣି ବର୍ଷା ହେଇଯାଉଛି। ଆକାଶ ପୁରା ସ୍ୱଚ୍ଛ ନିର୍ମଳ ଦେଖାଯାଉଛି, କିନ୍ତୁ ଖରା ହେଉଛି, ତାପରେ ପୁଣି ବର୍ଷା ହେଇଯାଉଛି। ଏଇ ଯେଉଁ ଦହିବରା ଏଇ ସାଇଡ଼୍ରେ, ଏଟା ଉଷୁନା ଚାଉଳ ଇଟିଲି ପିଠା ଏଠି ମିଳେ। ବଢ଼ିଆ ଦହିବରା ଆଳୁଦମ ଦୋକାନଟା, ବହୁତ କମ୍ ରେଟ୍ରେ ବଢ଼ିଆ ଦହିବରା ଆଳୁଦମଟା ମିଳେ। ଆଉ ପୁରୀ ଲୋକ ସେ ଭାଇ ଖାଉ ଆଉ ତାଙ୍କ ପାଖରେ ଆଉ ଗୋଟେ ଫ୍ରି ପ୍ରମୋସନ୍। ଆଉ କାଲି ଏଇଠିକି ଆସିଥିଲୁ, କାଳିଆବୁଦା ମହାଶ୍ମଶାନ ଆଉ କାଳୀ ମନ୍ଦିର। ଆଉ ଏଇଟା ତ ବ୍ରିଜ୍ ତଳ। ଆଉ ଏଇ ଜାଗାଟା ବଢ଼ିଆ ଲାଗେ। ଏଇ ରୋଡ଼ଟା ଭାରି ବଢ଼ିଆ ଲାଗେ ନା, କ୍ୟାମେରାରେ ଭିଉଟା ବଢ଼ିଆ ଆସେ ଏଇ ରୋଡ଼ର।
ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ୱେଦରଟା। ଦେଖନ୍ତୁ, ସେପଟେ ବର୍ଷା, ଏପଟେ ଦେଖନ୍ତୁ ଖରା। ଖରା, ସେପଟଟା ଦେଖନ୍ତୁ ପୁରା ବର୍ଷା। ମାନେ ଗୋଟେ ଜାଗାରେ ଦୁଇଟା ୱେଦର ଏଠି ପୁରା ଚେଞ୍ଜ ହେଇଗଲା, ଖରା ବର୍ଷା। ମଝିରେ ସେଠି ଡଙ୍ଗାରେ ମାଛ ଧରା ହେଉଛି। ଚେଷ୍ଟା କରିବା, ଦେଖିବା ଆସୁଛି କି ନାହିଁ। ଦେଖନ୍ତୁ କେତେ ପାଣି ଭିତରେ ମାଛ ଧରା ହେଉଛି ଡଙ୍ଗାରେ, ପୁରା ଅଲଗା ପ୍ରକାର। ଏଇଠି ପାଣି ଅଛି, କିନ୍ତୁ ଆଗକୁ ବାଲି ଦେଖାଯାଉଛି। ଏଇ ଜାଗାଟା ଏଇଟା ବୁଝି ହୁଏନି କେବେ ବି, ପାଣିଟା ଗୋଟେ ସାଇଡ଼୍ ହେଇକି ପଳାଏ। ଡଙ୍ଗା କେତେ ସ୍ପିଡ଼ରେ ଯାଉଛି, ପୁରା 10x zoom କଲା ପରେ ଏତିକି ଦେଖାଯାଉଛି, ମାନେ କେତେ ଦୂରରେ ସେ ଅଛନ୍ତି। ଆମେ ପୁରା ବ୍ରିଜ୍ ଉପରେ, ସେ ପୁରା ବ୍ରିଜ୍ ନଦୀ ମଝିରେ ପୁରା ଅଛନ୍ତି। ଏଇଟା ବ୍ରିଜ୍, ଗାଡ଼ି ଏଠି ଥୁଆ ହେଇଛି, ମାଛ ଟଙ୍ଗା ହେଇଛି। ନଦୀ ମଝିରେ ଡଙ୍ଗାରେ ମାଛ ଧରୁଛନ୍ତି ଏ ବ୍ରିଜ୍ ଉପରେ। ଏବେ ବ୍ରିଜ୍ର ପୁରା ମଝାମଝି ପୋଜିସନ୍ରେ ଏବେ ଠିଆ ହେଇଛି। ପୁରା ଅଲଗା ପ୍ରକାର ୱେଦରଟା ପୁରା ଏଠି। ଖରା ହେଉଛି, ଗୋଟେ ସାଇଡ଼୍ ଖରା, ଗୋଟେ ସାଇଡ଼୍ ବର୍ଷା। ଦେଖନ୍ତୁ ସେପଟେ ବର୍ଷା କେଉଁ ରେଟ୍ର ବର୍ଷା ହେଉଛି, ସାଂଘାତିକ ବର୍ଷା ହେଉଛି। ଏପଟେ କିନ୍ତୁ ଜମା ବର୍ଷା ନାହିଁ, ପୁରା ପୁରା ଖରା। ସେଇଠି ଆଗରେ ତ ବହୁତ ଜୋରେ ଖରା ମାରୁଛି, ଏଠି ଧୀରେ ଧୀରେ ଖରା ହେଉଛି। କିନ୍ତୁ ସେପଟେ କିନ୍ତୁ ବର୍ଷାଟା ମାନେ ସାଂଘାତିକ ରେଟ୍ର ବର୍ଷା ହେଉଛି, ମଝିରେ ପୁଣି ଖରା ପଡ଼ୁଛି। ଅଲଗା ପ୍ରକାର ସିନ୍ଟା। ପ୍ରବଳ ବର୍ଷା ହେଉଛି, କିଛି ଦେଖାଯାଉନି। ଦେଖନ୍ତୁ, କିଛି ଦେଖାଯାଉନି ଆଗକୁ। ବର୍ଷା ସାଂଘାତିକ ହେଉଛି। କ୍ୟାମେରାରେ ଜଣା ପଡ଼ୁଥିବ କି ନାହିଁ ଜାଣିପାରୁନି, କିନ୍ତୁ ଅଲଗା ପ୍ରକାର ବର୍ଷା ହେଉଛି। ବାକି ଏପଟଟା ପୁରା ଖରା ମାରୁଛି ପୁରା। ଏପଟ ବର୍ଷା ଉଠେଇ ଆସିଲାଣି ବି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି, ବର୍ଷା ଉଠେଇ ଆସିଲାଣି। ଏ ବ୍ରିଜ୍ ତ ପାସ୍ କରିବା ଭିତରେ ବର୍ଷା ହେଇଯିବ ଯଦି, ପୁରା ଓଦା ହେଇଯିବ, ଆଉ କିଛି ଏଠି ବାଟ ନାହିଁ। ପାଣିଟା କୋଉ ରେଟ୍ର ମାନେ ଚାଲିଛି ପାଣିଟା ଦେଖନ୍ତୁ। ପୁରା ଗେଟ୍ ଖୋଲା ହେଇଛି, ପାଣି ଅଲଗା ପ୍ରକାର, ସାଂଘାତିକ ମାଛ ଆଦେହରେ ମାଛ ବି ଧରୁଛନ୍ତି ଲୋକ। ପାଣିଟା ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା ସମୁଦ୍ର। ସେପାଟ ଟ୍ରେନ୍ଟା ଯାଉଛି। ପୁରା ଛକରେ। ଆଉ ଆମେ ରିଟର୍ନ କରୁଛୁ ଏବେ। ବର୍ଷା ଅଲରେଡ଼ି ହେଇକି ମାନେ ଛାଡ଼ି ସାରିଲାଣି ଏଠି। ଆମେ ଯେତେବେଳେ ବ୍ରିଜ୍ ଉପରେ ଥିଲୁ, ବର୍ଷା ସେତେବେଳେ ଏଇ ବାଟେ ହେଉଥିଲା। ଏବେ ହେଇକି ବର୍ଷା ଛାଡ଼ିଗଲାଣି। ଏବେ ଭଲ ହେଇଛି, ଆଉ ଓଦା ହେବାକୁ ବି ପଡ଼ିଲାନି। ଏଇଟା ଦେଖନ୍ତୁ ଛିନ୍ନମସ୍ତା ମନ୍ଦିର। କେବେ ଆସିବା କେବେ ଭିଡ଼ିଓ ଦେଖେଇବି। ବଢ଼ିଆ ମନ୍ଦିରଟା, ଭଲ ଶାନ୍ତିପୂର୍ଣ୍ଣ ଜାଗାଟା, ପୁରା ନଦୀ କୂଳରେ, ପୁରା ଶାନ୍ତିପୂର୍ଣ୍ଣ ଜାଗା।
ଆସି ପହଞ୍ଚିଲି ଏବେ। ଘର ତାଲା ପଡ଼ିଛି। କବାଟ ଖୋଲିଦେବା। ଘରେ ବୋଉ ନାହିଁ। ବୋଉ କୁଆଡ଼େ ଗଲୁ? ଏବେ ଖରା ହେଉଛି, ସାଙ୍ଗେ ସାଙ୍ଗେ ପୁଣି ବର୍ଷା ହେବ। ମୁଁ କହିଲି ଏବେ ଖରା ହେଉଛି, ଏବେ ବର୍ଷା ହେବ। ମୁଁ ଆସି ଘରେ ପହଞ୍ଚିଲି, ମୁଁ କହିଲି ବୋଉ କ'ଣ ନାହିଁ, ଘର ଫର ମେଲା, କୁଆଡ଼େ ପଳେଇଲା ନା କ'ଣ? ବର୍ଷା ଖରା ଲଗାତାର ହେଉଛି। ଏବେ ସାଙ୍ଗେ ସାଙ୍ଗେ ଖରା, ପୁଣି 2 ମିନିଟ୍ ଯାଇନଥିବ ପୁଣି ବର୍ଷା ହେବ, ପୁଣି 2 ମିନିଟ୍ ଯାଇନଥିବ ପୁଣି ଖରା ହେବ। ମାନେ କ'ଣ ବର୍ଷା ହେଉଛି କି ଖରା ହେଉଛି କିଛି ଜଣା ବି ପଡ଼ୁନି କ'ଣ ହେଉଛି। ବୋଉର ଆଜି ଭାତ, ଭେଣ୍ଡି ଆଳୁ ଝୋଳ ଆଉ ଅନ୍ନପୂର୍ଣ୍ଣା ପତ୍ର ଗୋଟେ ପଡ଼ିକି ସାଇଜ୍ କରି ଭାତଟା ବଢ଼ା ହେଇଛି। ଆଉ ୟୁଟ୍ୟୁବରେ ଭିଡ଼ିଓଟା ଛଡ଼ା ହେବ ନା, ଟିକେ ଷ୍ଟାଇଲ୍ ଟିକେ ନହେଲେ ଆଉ ଭଲ ଲାଗିବନି। ଆଉ ଅନ୍ନପୂର୍ଣ୍ଣା ପତ୍ର ସବୁବେଳେ ପଡ଼େ ଭାତରେ।
ଭାତରେ ଅରୁଆ ଭାତ କରିବି ଯଦି ପକେଇବି।
ଅନ୍ନପୂର୍ଣ୍ଣା ପତ୍ରଟା ପଡ଼େ ସବୁବେଳେ। ଆଉ ଟିକେ ହେଇଯାଉ ଭେଣ୍ଡି ଆଳୁ ଆମ୍ବୁଲ ଆଉ ବେସର ଟିକେ ହେଇକିରି ହେଇଛି ଆଉ। ହଉ।
ଅଳ୍ପ ତେଲ ଜିନିଷ ଖାଇବା ପାଇଁ ଭଲ।
ଆଉ ତୁ ଅଳ୍ପ ତେଲ ମସଲା ଖା ଏଥର। କାଲି ଓଜନଟା ବଢ଼ିଛି ବୋଲି ସବୁ ଏବେ ମୁଣ୍ଡରେ ପଡ଼ୁଛି।
ଆମେ ଯାଉଛୁ ଟିକେ, ଏଇଠି ମିନା ବଜାର ପଡ଼ିଛି, ଯାଉଛୁ ଟିକେ ବୁଲାବୁଲି କରିବୁ, ଆସିବୁ।
ତ ଆଖିଟା ଦେଖାଯାଉଛି ଦି ଦିଟା ଲାଇଟ୍ ପଡ଼ିକିରି। ଚଷମା।
ଆଖିଟା ଅବାଗିଆ ଲାଗୁଛି।
ଚଷମା ତ ଆମ ଯୋଉ ଚଷମା ପିନ୍ଧୁଛ ନା, ଆମ ଆଖି ସବୁ ଦି ଦିଟା ଲେଖା ଦେଖାଯିବ। ଭିଡ଼ ନାହିଁ। ହଁ, ତାକୁ ଦେଖେଇଦେବି ଆଉ, ତାକୁ ଦେଖେଇଦେବି ଆଉ ଏଇସବୁ ଜିନିଷ।
ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି।
ହଁ।
ଖାଇବା ପିଇବା।
ହଁ, ଏଇସବୁ ଜିନିଷ ଆଉ ଗ୍ରାମାଞ୍ଚଳ ଯାତ୍ରା ଆଉ। ଖାଇବୁ ଫାୟାର ବିସ୍କୁଟ? ଆସୁନୁ।
ମୁଁ ଖାଇବିନି ସେଟା।
ଆଉ ଗୋଟାଏ ଖା।
ନାଇଁ, ସେ କ'ଣ ଧୂଆଁ ଫୁଆଁ ବାହାରୁଛି, କାଟିବ।
କାଟିବନି।
ଆଉ
ଧୂଆଁ ବାହାରିବ, ସ୍ମୋକ୍ ବିସ୍କୁଟ ଏମିତି ଖାଇବୁ। ହଁ, ସ୍ମୋକ୍ ବିସ୍କୁଟ। ନେ, ଗୋଟେ ନେ। ନଉନୁ। ଖା। ଆରେ ଖାଉନୁ। ଆଉ ନେ, ଖା। ନାକ ପଟେ ଧୂଆଁ ବାହାରୁଛି। ଆଣିଲେ କ'ଣ 30 ଟଙ୍କାରେ କିଛି ନାହିଁ। ତଳୁ ଧରନା, ଫାଟିଯିବ। ଖାଇଦେ ସବୁ।
ମୋ ବୋଉ ଜାଣିନି, ଆମ ବୋଉ ଦେଖିଲେ କହିବ।
ବୋଉ ତ ବୋଉ କହିବ ସିଗାରେଟ୍ ଟାଣୁଛୁ।
ଏଇ ପିଲାଙ୍କ ଖେଳନା ସବୁ ଦେଖିକି ଗୋଟେ ଭିଡ଼ିଓ କରୁଛି। ବଢ଼ିଆ ଦମ୍ ବିରିୟାନୀ ସବୁ, ଠୁଙ୍କା ପୁରୀ ସବୁ ପଡ଼ିଛି ଆଉ।
ଚିକେନ ବିରିୟାନୀ ଖାଇକିରି ମେଡ଼ିକାଲରେ ପଡ଼ୁଛନ୍ତି ଯାଇକି।
ଏଠି ତ ଖେଳନା ସବୁ ପଡ଼ିଛି।
ହୁଁ।
ହଁ, ସେଓ ରସଗୋଲା। ଏ ସେଓରେ ଇଏ କେତେ ଲେଖା ଭାଇ ସେଓ ରସଗୋଲା? ପୁରା ସେଓ। ଆଁ?
ସେଓ ରସଗୋଲା ଆଉ।
ସେଓ ଅଁଳା।
ଅଁଳା ରସଗୋଲା, ଖଟା ମିଠା ଅଁଳା ଆଚାର ସବୁ।
ଏବେ ଏଇଠି ଆଉ କେତେ ଦିନ? ଆଉ 5। ହଁ, ଗଣେଶ ପୂଜା ପୂର୍ବରୁ ପୁଣି ଗଣେଶ ପୂଜାକୁ କହିବା।
ଗଣେଶ ପୂଜା ତ 7 ତାରିଖ।
ଚିଙ୍ଗୁଡ଼ି ଆଚାରଟା କେତେ ରହୁଛି କ'ଣ?
345 ଟଙ୍କା, 400।
ଚିଙ୍ଗୁଡ଼ି ଆଚାର ମିଳିବନି କହିଲେ ଲୋକ ଥଟ୍ଟା କରୁଛନ୍ତି।
ଚିଙ୍ଗୁଡ଼ି, ମଟନ।
ମୁଁ ଦି ଜାଗା ଚିଙ୍ଗୁଡ଼ି ଆଚାର ମାଗିକିରି ମୋତେ ମାନେ ଥଟ୍ଟା କଲେ, କହିଲେ ତମେ ଭାଇ କେଉଁଠୁ ଆଇଛ, ଆମେ ଜାଣିନୁ ଚିଙ୍ଗୁଡ଼ି ଆଚାର ଅଛି। ମୁଁ କହିଲି ଚିଙ୍ଗୁଡ଼ି ଆଚାର ହେଉଛି ନା ନାଇଁ, ଆମେ ଜାଣିନୁ।
ଚିଙ୍ଗୁଡ଼ି ଚିକେନ।
ଅଲଗା ପ୍ରକାର ଜିନିଷ ସବୁ। ଯାତ୍ରାରୁ ଆଣିଛୁ ସିମଲା ଲଙ୍କା, ଆଉ ଖାଇବୁ ଆଉ ଚଟଣି ଅଛି ତା ଭିତରେ ଆଉ।
ଆଉ ଯାତ୍ରାରେ ଆଉ କ'ଣ ଖାଇବି? ବିସ୍କୁଟ, ଇଏ ବିସ୍କୁଟ ଖାଇଲି, ଆକୁ ଖାଇଲି। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଯାଇଥିଲୁ ମିନା ବଜାର, ବୁଲାବୁଲି କରିକିରି ଆଇଲୁ। ଆଉ ଯାହା ହଉ, ଛୋଟ ଯାତ୍ରାଟିଏ ପଡ଼ିଛି ମିନା ବଜାର, ଗାଁ ଗହଳିରେ ଛୋଟ ଛୁଆଙ୍କ ପାଇଁ ବୁଲାବୁଲି ସବୁ ବହୁତ ଜିନିଷ ପଡ଼ିଛି। ଯାହା ଯେମିତି ଆମେ ଦେଖିକିରି ଆସିଲୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି। ସବୁବେଳେ ତ ସେଇ ଗୋଟିଏ କଥା ମୋର, ଆଉ ଯାହା ବି ହଉ ସେଇଟା ମନେ ରଖିଥିବେ ଭିଡ଼ିଓ ଦେଖି ସାରିଲା ପରେ। ଆଉ ଜୟ ଜଗନ୍ନାଥ, ରହୁଛି, ଶୁଭରାତ୍ରି।